ବିଶ୍ୱ ଅଙ୍ଗଦାନ ଦିବସରେ ରାଜ୍ୟର 24 ଅଙ୍ଗଦାନ କରିଥିବା ପରିବାରକୁ ସମ୍ବର୍ଦ୍ଧନା କରିଛନ୍ତି ରାଜ୍ୟ ସରକାର। ସୂରଜ ଆୱାର୍ଡ କାର୍ଯ୍ୟକ୍ରମ ଜରିଆରେ ସେମାନଙ୍କୁ ୫ ଲକ୍ଷ ଲେଖାଏଁ ସହାୟତା ମଧ୍ୟ ଦେଇଛନ୍ତି ସରକାର। ଅଙ୍ଗଦାନ ପ୍ରତି ଲୋକଙ୍କ ଉତ୍ସାହ ସୃଷ୍ଟି କରିବା ସହ ସଚେତନତା ସୃଷ୍ଟି କରିବା ପାଇଁ ସରକାର ଅନେକ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ଆଜି ବିଶ୍ୱ ଅଙ୍ଗଦାନ ଦିବସ ଅବସରରେ ଲୋକସେବା ଭବନ ଦ୍ୱିତୀୟ ମହଲା ସମ୍ମିଳନୀ କକ୍ଷରେ ଅଙ୍ଗଦାନ କରିଥିବା ବ୍ୟକ୍ତିଙ୍କ ପରିବାରକୁ ଡାକି ସମ୍ବର୍ଦ୍ଧନା ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ସବୁ ଜିଲ୍ଲାରୁ ଜିଲ୍ଲାପାଳମାନେ ଭିଡିଓ କନଫରେନ୍ସିଂ ଜରିଆରେ ଯୋଡ଼ି ହୋଇଥିଲେ। ରାଜ୍ୟର ପ୍ରଥମ ଅଙ୍ଗଦାତା ସୂରଜଙ୍କ ନାଁରେ ଏକ ଆୱାର୍ଡ ଆରମ୍ଭ କରି ଅଙ୍ଗଦାତାଙ୍କ ପରିବାରକୁ ଆର୍ଥିକ ସହାୟତା ଯୋଗାଇ ଦେଉଛନ୍ତି ସରକାର।
ଆପଣ ଦେଖନ୍ତୁ, ଆଜି ବିଶ୍ୱ ଅଙ୍ଗଦାନ ଦିବସ ଅବସରରେ ଆମେ ତାଙ୍କର ପରିବାରଜନଙ୍କୁ ତାକୁ ସମ୍ମାନିତ କରାଗଲା। ତା ସହିତ ଓଡ଼ିଶା ପ୍ରଦେଶରେ ଏହାକୁ ଆମେ ସୂରଜ ପୁରସ୍କାର ନାଁରେ ନାମିତ କରିଛୁ, କାରଣ ଆମ ଓଡ଼ିଶାର ପ୍ରଥମ ଯିଏ ସୂରଜ ଭାଇ, ସେ ତାଙ୍କର ଅଙ୍ଗଦାନ କରି ଆଉ ଜଣଙ୍କର ଜୀବନ ବଞ୍ଚାଇଥିଲେ। ଏବଂ ଏଇ ଅଙ୍ଗଦାନ କାର୍ଯ୍ୟକ୍ରମରେ ଆଜି ଭିଡ଼ିଓ କନଫରେନ୍ସିଂ ତଥା ଫିଜିକାଲ ମୋଡ଼ରେ ଆମେ ବିଭିନ୍ନ ଜିଲ୍ଲାରୁ ଯୋଡ଼ି ହେଇଥିବା ସମସ୍ତଙ୍କୁ ଆଜି ଯେଉଁମାନେ ତାଙ୍କର ଅଙ୍ଗଦାନ କରି ଅନ୍ୟର ଜୀବନକୁ ବଞ୍ଚେଇଛନ୍ତି ଏବଂ ତାଙ୍କର ପରିବାରଜନଙ୍କୁ ମଧ୍ୟ ଆମେ ଆଜି ସମ୍ମାନିତ କରିଗଲୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।